ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଖରା ଦିନ ସାଧାରଣତଃ ଖାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହୁଏ, କ'ଣ ଟିକେ ଭଲ ଖାଇବା ହେଲେ ଭଲ ଲାଗେ। ତେଣୁ ବିଶେଷ କରି ଖଟା ଟିକେ ଯଦି ହେବ ଖାଇବା ପାଇଁ ବହୁତ ଭଲ ଲାଗେ। ତେଣୁ ଭାବିଲି ସପୁରୀ ଟିକେ ଥିଲା, ମାନେ ସାବିତ୍ରୀ ଅମାବାସ୍ୟାରେ ସପୁରୀ ଆସିଥିଲା, ତେଣୁ ସପୁରୀ ଟିକେ ରହିଯାଇଥିଲା। ତେଣୁ ସପୁରୀ ଖଟାଟା ଟିକେ କଲେ କେମିତି ହୁଅନ୍ତା, ତେଣୁ ଭାବିକି ଆଜି ସପୁରୀ ଖଟା ଟିକେ କଲି। ତାହେଲେ କେମିତି କ'ଣ କଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେଣୁ ସପୁରୀ କାଟିକି ରଖିଥିଲି, ନଡ଼ିଆ ବି କରିଥିଲି, ତା ସହିତ ଅଦା କଞ୍ଚା ଲଙ୍କା ବି ଛେଚା ଥିଲା। ତେଣୁକରି କ'ଣ କଲି ନା, ଆଗେ କଢ଼େଇରେ ତେଲ ଦେଇଦେଲି। ତାପରେ ତେଲ ରିଫାଇନ୍ ତେଲରେ କରିଛି। ତେଲ ଯେମିତି ଗରମ ହେଇଗଲା, ସେଥିରେ ଲଙ୍କା, ଶୁଖିଲା ଲଙ୍କା, ଅଦାର ମାନେ ଜିରା ଫୁଟେଇଦେଲି। ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଲି। ଯେ ବାସ୍ ତାକୁ ଟିକେ ଭାଜିଦେଲା ପରେ ସପୁରୀ ଦେଇଦେଲି। ସପୁରୀକୁ ତାପରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ହଳଦୀ ଦେଇ ଦେଇକିରି ତାକୁ ଟିକେ ଭଲ ଭାବରେ କଷିଦେଲି, କାହିଁକିନା ଟିକେ ତା'ର କଞ୍ଚା ଅଂଶଟା ଚାଲିଯିବ। ଏଇଟା ପାଚିଲା ସପୁରୀ, ତେଣୁ ମିଠା ହିଁ ଲାଗୁଥିଲା। ତେଣୁ ସପୁରୀଟା ବେଶୀ ତାକୁ ଆଉ ବେଶୀ ଭାଜିଲେ ଭଲ ଲାଗିବନି, ତେଣୁ ଅଳ୍ପ ଟିକେ ତାକୁ ଭାଜିଦେଲି, ଯେମିତି ତା'ର ସେଠି ମାନେ ମଏଶ୍ଚର ଗୁଡ଼ା ଯେମିତି ସେଥିରେ ରହିଥିବ। କାହିଁକିନା ଏମିତି ସବୁ ହିଁ କରନ୍ତି, ବହୁତ କମ୍ ସମୟ ଭାଜି ଏମିତି ଖଟା ହିଁ କରନ୍ତି। ମୁଁ ଦେଖିଛି, ଯାହା ମୋ ବୋଉ କରନ୍ତି, ମୁଁ ଦେଖିକିରି ତାଙ୍କଠୁ ଶିଖିଥିଲି। ତେଣୁ ବାସ୍ ତାକୁ ମୋଟେ ଗୋଟେ ମିନିଟ୍ ତାକୁ ଭାଜି ଦେଇକିରି ତାପରେ ସେଥିରେ କ'ଣ କଲେ ନା ପାଣି ଦେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ସପୁରୀଟା ଟିକେ ସିଝିବ। ବାସ୍ 10 ମିନିଟ୍ ସିଝିଗଲା ପରେ ତାପରେ ସେଥିରେ ଟିକେ ଚିନି ଦେଇଦେଲି। ଚିନି ଯେହେତୁ ସପୁରୀ ମିଠା, ତେଣୁ ମୋଟେ 4-5 ଚାମଚ, 5-6 ଚାମଚ ଭଳିଆ ଚିନି ଦେଇ ଦେଇକି ତାପରେ ତାକୁ ମୁଁ ଆଉ ଟିକେ ଗୋଳାଗୋଳି କରିଦେଲି। ଆଉ ନଡ଼ିଆ ଟିକେ କୋରିକିରି ରଖିଥିଲି, ନଡ଼ିଆ ବି ଦେଇଦେଲି। ତାପରେ କ'ଣ କଲି ନା ତାକୁ ବି ସିଝିବା ପାଇଁ ଟିକେ ଛାଡ଼ିଦେଲି। ବାସ୍ ସିଝିଗଲା ପରେ ତାକୁ ମୁଁ ଡଙ୍କିରେ ମାନେ ଚର୍କିରେ ଟିକେ ତାକୁ ଭଲ ଭାବରେ ମାନେ ଟିକେ ମ୍ୟାସ୍ କରିଦେଲି। ସପୁରୀଟା ତ ନର୍ମାଲି ଟିକେ ମାନେ କ'ଣ କହନ୍ତି କହିଲେ ଟାଉଁସିଆ ଭଳିଆ ରହେ ନା, କାହା ସହିତ ମିଶିପାରେନି। ତେଣୁ ତାକୁ ଆମ୍ବ ଯେମିତି ଆମ୍ବ ଚଟଣିଟା ତାର ମିଶିଯାଏ, ତେଣୁ ସପୁରୀଟା ମିଶିପାରେନି। ତେଣୁ ତାକୁ ଟିକେ ଚର୍କିରେ ଘାଣ୍ଟି ଦେଲି। ତାପରେ ଏଥିରେ ଗୋଟେ ଚାମଚ ଅଟା ରଖିଥିଲି, ଗୋଟେ ସେ ଅଟାକୁ ମୁଁ ପାଣିରେ ଗୋଳେଇକିରି ସେଥିରେ ଦେଇଦେଲି। ଅଟା ବଦଳରେ ଚାଉଳ ଚୁନା ବି ଦେଲେ ଚଳିବ, କିନ୍ତୁ ଚାଉଳ ଚୁନା ତ ନଥିଲା, ବାସ୍ ମୁଁ ଅଟା ଦେଇଦେଲି। ଅଟା ଟିକେ ଦେଇଦେଲି। ଅଟାରେ ଦେଇକିରି ବି କରନ୍ତି, ବହୁତ ହିଁ ଭଲ ଲାଗିବ। ଏଇଟା ଅଟାରେ ଟିକେ ଦେଇକିରି ଅଟା ଗୋଳା, ସରି, ଅଟାର ଯେଉଁ ଘୋଳରେ ଟିକେ ଦେଇକିରି କଲେ ଖଟାଟା ଟିକେ ବହଳିଆ ହୁଏ, ଖାଇବା ପାଇଁ ଟିକେ ବି ଭଲ ଲାଗେ। ଜମା ନ ଦେଇକିରି ବି କଲି କରିହେବ। ବାସ୍ ତାକୁ ବି ଆଉ 5-6 ମିନିଟ୍ ସିଝିବା ପାଇଁ ଦେଇଦେଲି। ଦେଖନ୍ତୁ, ମୋର ଏଇଟା ଟିକେ ବହଳିଆ ହେଇଗଲା ଏବଂ କେତେ ସୁନ୍ଦର କଲର୍ ବି ବଢ଼ିଆ ଆସିଲା ଆଉ ବଢ଼ିଆ ବାସ୍ନା ହିଁ ବହୁତ ବଢ଼ିଆ ହେଉଥିଲା। ତାପରେ କାହିଁକିନା ଏଇଟା ମୁଁ ସାଧାରେ କରିଛି, ଏଥିରେ ପିଆଜ ରସୁଣ ହିଁ ଦେଇନି। ତାପରେ ଶେଷରେ ଆମ୍ବ କଷିଆ ଅଦା ଟିକେ ଦେଇଦେଲି। ତାକୁ ମଧ୍ୟ ଗୋଳାଗୋଳି କରିଦେଇକିରି ବାସ୍ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ମୋର ପ୍ରସ୍ତୁତ ହେଇଗଲା ସପୁରୀ ଖଟା। ଦେଖିଲେ କେତେ ସମୟ, କମ୍ ସମୟ ଭିତରେ। ଯଦି ଏହାର ଆବଶ୍ୟକୀୟ ସରଞ୍ଜାମ ଗୁଡ଼ିକ ମାନେ ସବୁ ସଜାଡ଼ିକି ରଖିବେ, ମୋଟେ 10-12 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ମୋର ତ ପ୍ରସ୍ତୁତ ହେଇଗଲା। ମୁଁ ତ ଚାଲିଲି ଗଲି ତାଙ୍କୁ ସବୁ ଦେବା ପାଇଁ ଖାଇବାକୁ। ସେମାନେ ବି ଘରେ ବି ଖାଇକିରି କହିଲେ, ହଁ, ବଢ଼ିଆ ଲାଗୁଛି। ଏମିତି ଖରାଦିନେ ଟିକେ ଖଟା ମିଠା ଖାଇବା ପାଇଁ ହିଁ ଭଲ ଲାଗେ, ଯେଉଁଦିନ ନିରାମିଷ ବାରରେ। ଆଉ ତାହେଲେ ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।